ଏହି ଭିଡିଓଟି ସମ୍ପୂର୍ଣ୍ଣ କାଳ୍ପନିକ, ଏହା କେବଳ ମନୋରଞ୍ଜନ ଭିତ୍ତିକ। କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ।
ମାର ବେ, ମାରିଦେଲା ମତେ।
ନଳି ନଳି ଝରକା
ମାର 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 ମାର।
ଏ ମାର ବେ, ମାର ବେ, ମରିଗନି ବେ, ମରିଗନି ବେ, ମରିଗନି। ଏ ବେକାର ଖେଳ, ମୁଁ ଖେଳିବିନି ଆଉ। ଚକରା ଚକରା ବେ, ସେ ଆମ ମୁଟାଟା ବାହା ହେଇଗଲା ନା କି ସବେ?
ହଁ ପରା, ନୂଆ ନୂଆ ବାହାଘର ହେଇଛି।
ରୁହ, ଟେନସନ ନିଅନି, ମୁଁ ତା ଫୋନ ମାରୁଛୁ।
ବେହେ, ତେଲ ସରିଗଲା। କାଁ ମୁହଁ ଚାହିଁକି ଆସିଥିନି, ଯାଏ ଗୋଡ଼େଇ ଗୋଡ଼େଇ। ଏଇ, ଶଳା, ମୋର ପେଲି ପେଲି ବେହାଲ, କାହାର ଶଳା ବଳେଇ ପଡିଲାଣି। ହ୍ୟାଲୋ, କିଏ? ଓ ଚକରା ନା? ର ର, ଯାଇ ପହଞ୍ଚି, ର ର ରଖ ରଖ, ମୁଁ ଯାଇ ପହଞ୍ଚି। ଦେଖିବା, ଗାଡ଼ିଟାକୁ ଟିକେ ଗୋଡ଼େଇବା। ହେ ପ୍ରଭୁ, ହେ ପ୍ରଭୁ, ହେଇଯାରେ ଷ୍ଟାର୍ଟ। ହେ ପ୍ରଭୁ, ଜୟ ଜଗନ୍ନାଥ, ହେଇଯାରେ। ଦେଖିବା। ହେଇଯିବେ। ଚାଲ ଚାଲ ଚାଲ। ବହୁ ଗୁଣ ଫୋନ ମାରିଲାଣି ସିଏ।
ଦେଖ, ଚନ୍ଦ୍ରମଣି ଆସିକି ପହଞ୍ଚିଗଲେ ତତେ ନା।
କଣ ହେଲା ବେ ଚକରା, ବାରମ୍ବାର ଫୋନଟା ମାରୁଛୁ? ସେଠି ଗାଡି ପେଲି ପେଲି ମୋ ଗାଣ୍ଡିରୁ ଝାଳ ବୋହିଲାଣି। ହାଁ, ତୁ ଏଠି ବସି ହେଇଛୁ ଦେଇ ବାରମ୍ବାର ଫୋନଟା ମାରୁଛୁ, କଣ ହେଲା?
ମୋଟା, 7-8 ଦିନ କୁଆଡ଼େ ଯାଇଥିଲୁ? ତୋର ଦେଖା ଦର୍ଶନ ନାହିଁ।
ଏ ଟିକେ ନୂଆ ନୂଆ ବାହା ହେଇଛି ତ, ଟିକେ ବ୍ୟସ୍ତତା ଭିତରେ ରହିଯାଉଛି ଆଉ।
ଓହୋ, ତାହେଲେ ତୋର ବାହାଘର ସରିଲାଣି?
ବେ, ମୁଟାର ତ ବାହାଘର ହଉନଥିଲା, କେମିତି ବାହା ହେଲୁ?
କହନି କହନି ଶିବ ଭାଇ, ତୋତେ ଶିବ ଭାଇ କାହିଁ ଡାକିମି, ଅଙ୍କଲ ଡାକିଦେଲେ ଭଲ ହବ।
ଚୁପ୍! କହିଲା କଣ ନା ଅଙ୍କଲ।
ଦିନେ ବଣରେ ବୁଲୁ ବୁଲୁ ଗୋଟେ ଗୁରୁଜୀ ଦେଖାହେଲେ। ସିଏ ମୋ ହାତ ଏମିତି ଦେଖିଲେ ଯେ ମୋ ଭାଗ୍ୟ ଏକାଥରେ ବଦଳେଇ ଦେଲେ।
ବୟସ ଆସିକି ତଳି ଧଇଲାଣି, ବାଳ ଝଡ଼ିଗଲାଣି, ବାହାଘରର ନା ନାହିଁ।
ଓହୋ, ଅଙ୍କଲ।
ଚୁପ୍ ସା, ଅଙ୍କଲ।
ନା ନା ଭାଇ, ମୋର ବି ନା ସେଇ ଅବସ୍ଥା।
ତୋର କଣ ହେଲା କି?
ମୋର ସବୁ ହଉଛୁ, ଘରକୁ ଡାକି ଜଇଁ ଚର୍ଚ୍ଚା ବି ହଉଛୁ, ବାହାଘର ନା ଉଠିଲାକୁ ଆଉ ହଉନି।
ମୁଟା, ତୁ ଆଙ୍କ ଦୁଃଖ ଆଉ ଦେଖିପାରୁନି। ଯା, ତୁ କେ ଗୁରୁଜୀଙ୍କୁ ଦେଖୁଛୁ, ଯା ତାଙ୍କ ପାଖକୁ।
ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର।
ଚାଲ ଚାଲ ଚାଲ।
ଆସ ଆସ ଆସ। ସିଆଡୁ କିଆଡେ ପଶି ହଉଛ? ତମେ ଦେଖିଛ ନା ମୁଁ ଦେଖିଛି? ଏମାନଙ୍କର ବୋଧେ ବାହା ହେଇତେ ଇଚ୍ଛା ନାହିଁ। ପଛେ ପଛେ ଆସ।
ଏଥର ଧୂପଟାକୁ ବୁଲେଇଦେମି ଆଉ। ଗେଞ୍ଜି ଦିଏ ଟିକେ କଡ଼ରେ, ଟେଙ୍କା ଲାଗିଛି। ବାଳା ପଡ଼ିଗଲା ନା କି ସେ ଆସିଲା। ଗେଞ୍ଜି ଦିଏ ଏଇଠି। ଟିଂ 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 ଟିଂ। ହୁଁ, ବାଳକେ, ଇଆଡ଼େ ଆସ, ଇଆଡ଼େ ଆସ, ଭବିଷ୍ୟତ କଥା ଜାଣିନିଅ। ଆସ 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 ଆସ, ଇଆଡ଼େ ଆସ।
ଓହୋ, ତୁମେ ସିଆଡେ କିଆଡେ ପଳଉଛ? ଗୁରୁଜୀ ପରା ଏଇଠି। ଆସ ଆସ। ପ୍ରଣାମ ଗୁରୁଜୀ।
ବସି ପଡ଼। ହେଲା ହେଲା, ବସି ପଡ଼। କଣ ହେଇଛି ବତ୍ସ?
ବହୁତ ସମସ୍ୟା ଗୁରୁଜୀ।
ବତ୍ସ, ତମ ହାତ ଦେଖେଇଲ ବତ୍ସ। ବତ୍ସ, ତମେ ତ ବାହା ହେଇଛ।
ବତ୍ସ, କନ୍ୟାଙ୍କର ବାଳ ତୁମ କାନ୍ଧ ଉପରେ?
ନା ଗୁରୁଜୀ, କାଲି ଟିକେ ରାତିରେ ଗଲାବେଳେ ଷଣ୍ଢ ଉପରେ ଚଢି ଯାଇଥିଲି ତ ତାରି ବାଳ ହେଇଥିବ।
ନା ନା ଗୁରୁଜୀ, ୟାର ପୁରା ଚଢା ଚଢି ଗୁଣ ଅଛି, ଆମର ବହୁତ ସମସ୍ୟା।
ସର୍ବନାଶ, ସର୍ବନାଶ ତମର। ଶନି ଯାଇକି କେତୁ ଘର ରହିଲାଣି, କେତୁ ଆସିକି ରାହୁ ଘର ରହିଲାଣି, ସର୍ବନାଶ ତମର। କାମ କର, ଗୁଆଟା ଖୋଲି ପଥର ରଖିଦିଅ।
ଗୁରୁଜୀ, ଏ ଗୁଆ ନା ଆର ଗୁଆ?
ଓହୋ, ଆଜି ସବୁ ବଢିଆ ଦିନ। ଏଠି ପାଗଳ, ତୁଇ ମୋର ଆଡ଼କୁ ତ ଆସୁଛୁ। ରା ରା ରା, ଶଳାଟା ପଳେଇଗଲା। ଶନି ମାଡ଼ି ବସିନେ ଛାଡ଼ିଦବ, ଏ ଶଳାଟା କିନ୍ତୁ ମାଡ଼ି ବସିନେ ଛାଡ଼ିବନି। ଭଗବାନ ଯାହା ହଉ ବଞ୍ଚେଇ ଦେଲେ ମତେ।
ହଁ, ଭଗବାନ ବଞ୍ଚେଇ ଦେଲେ।
ହଁ, ଭଗବାନ ବଞ୍ଚେଇ। ଏ ଶଳା ତୁ।
ଓହୋ ଗୁରୁଜୀ, ଆପଣ ଡରିଗଲେ କି?
ଏ ଶଳା, ଏ ସଂସାର ଯେତେ ଗ୍ରହ ଅଛନ୍ତି ତତେ ଡରନ୍ତି, ମୁଁ କଣ? ଭଗବାନ ପା ତ କୁଣ୍ଡଳୀ ସେଇଭଳିଆ ତିଆରି କରିଛନ୍ତି।
ଓହୋ, କଣ ଗୁରୁଜୀ, ଆପଣ ଏଭଳିଆ କଥାବାର୍ତ୍ତା କରୁଛନ୍ତି?
ଆରେ ଭାଇ, ତୋ ପାଇଁ ମୁଁ ମିଛ କଥା କହିକି କେତେ ଗୁଡ଼ା ପ୍ରସ୍ତାବ ପକେଇଲିଣି। ଜୀବନ ସାରା ମିଛ କହି କହିକି ଶଳା ସତ ବି ଭୁଲିଗଲେଣି। ଲାଗୁଛି ମୁଁ ତ ଆଉ କେତେ ଦିନ ପରେ ମୋ ମନ୍ତ୍ର ବି ଭୁଲିଯିବି। ତତେ ଶଳା କେହି ଝିଅ ଦେବେନି, ତୋ ଘର ଆଗର ଝୁଣ୍ଟି ପଡ଼ିବନି ରେ, ବୁଝିଲୁ?
ଓହୋ, ସେଭଳିଆ କୁହନ୍ତୁନି ଗୁରୁଜୀ, ବାହା ହେଇପାରୁନି ବୋଲି ମୁଁ ନିଶ୍ୱାସ ବି ନେଇପାରୁନି।
ତୋ ପାଇଁ ପ୍ରସ୍ତାବ ଦେଖି ଦେଖି ମୋ ନିଶ୍ୱାସ ବନ୍ଦ ହେଇଗଲାଣି ପୁରା।
ଓହୋ ଗୁରୁଜୀ, ତମର ବାଜୁଛି।
ଫୋନ। ଓହୋ, ତୁ ଦୂରେଇକି ଯା, ମୁଁ ଫୋନ। ହଁ ହ୍ୟାଲୋ, ମୁଁ ଗୁରୁଜୀ କହୁଛି। କଣ ହେଲା? ଝିଅ ପ୍ରସ୍ତାବ? ହଁ ଆଜ୍ଞା, ଆଜ୍ଞା, ଆପଣ ହ୍ୱାଟ୍ସଆପରେ ଝିଅର ଫଟୋଟା ଆଉ ଆଡ୍ରେସଟା ପଠେଇ ଦିଅନ୍ତୁ। ହଁ, ପୁଅ ଲଙ୍ଘା ମାଲ ପୁରା ରକଷ୍ଟାର। ଆଜ୍ଞା ଆଜ୍ଞା, ଆମେ କାଲିକି ଯିବା। ହଁ ଆଜ୍ଞା, ରହିଲି।
ଓହୋ ଗୁରୁଜୀ, ମୁଁ କଣ କହୁଥିଲି କି, ଏଇନା ଚାଲୁନାହାନ୍ତି ଯିବା ଦେଖିବା ଲାଗି।
ଖାଲି କନ କନ ରେ, ତୋ ଷ୍ଟୋରିର ଶୁଭାରମ୍ଭ ହେଇଗଲା ରେ। କାଲିକି ଯିବା ଆମେ, କାଲି ଯିବା, ଆଜି ଯିବା, କାଲିକି ଯିବା। ଚାଲ ଚାଲ।
ହଉ ଗୁରୁଜୀ।
ଆସିଗଲେ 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 ଆସିଗଲେ। ଆସିଗଲେ ତୁ ଚୁଚୁମା ଖାଉତା।
ଗୋସାଇ ନମସ୍କାର।
ଜଜମାନେ।
ଆଜ୍ଞା।
ଆଉ ଆଜି ଦିନଟା ଭଲ ଦିନ ଅଛି।
ଆଜ୍ଞା।
ଆଉ ଝିଅକୁ ଡାକ, ଶୁଭ କାମଟା ସାରିଦବା।
ଏ ଶୁଣୁଛ, ଝିଅକୁ ନେଇକି ଆସ ଶୀଘ୍ର।
କାଠେଇ ଯା, କାଠେଇକି ବସି ପଡ଼, ବସି ପଡ଼, ବସି ପଡ଼, କାଠେଇ ଯା।
ବସ ଲୋ ମା, ବ ବ।
ବସି ପଡ଼। ନିବନ୍ଧଟା ଶୀଘ୍ର ଶୀଘ୍ର ଆମେ ସାରିଦବା।
ଶୀଘ୍ର ସାରିଦବା।
ପିଇଦେ ପିଇଦେ, ଆଗକୁ ତତେ ପିଇବାର ଢେର ଅଛି, ପିଇଦେ ପିଇଦେ ବାବା। କି କଥା ଏମିତି ନାଇଁ କି? ଚଳିବ ଚଳିବ। କନ୍ୟା, ତମେ ଗୀତ ଗାଇ ଶିଖିଛ?
ଓହୋ ଗୁରୁଜୀ, ଆରେ ସେ ଗୀତ ଫିତ କଣ ମିଳିବ? ଆରେ ମୋର ଝିଅଟା ହେଲେ ହେଲା।
ଓହୋ, ଏସବୁ ଫର୍ମାଲିଟି ମେଣ୍ଟେନ କରିବାକୁ ପଡିବ।
ହଲୋ ଗୁରୁଜୀ।
ହଉ।
ଆରେ ଏ ବାନ୍ତି ଆଉ ସେ ବାନ୍ତି ନୁହଁ ତ?
ନା ରେ, ସେ ବାନ୍ତି ଏ ବାନ୍ତି ନୁହେଁ।
ହଉ,
ଲଜ୍ଜା ନାହିଁ ତ ମୁହଁକୁ, ଏଇଭଳିଆ କାମ କରୁଛୁ?
ଓହୋ, ସେ ଝିଅଟା ଉପରେ କାହିଁ କେ କେ ହଉଛ? କୋଉ ଘର ଲୋକ ଆସି ବସିଲେଣି ପରା, ଶୁଣି ନେବେନି ନା ସେ।
ମୁଁ ଶୁଣି ନେଇଛି। ସମୟ ନ ହବା ପୂର୍ବରୁ କୋଇଲି ଅଣ୍ଡା ଦେଇକି ପଳେଇଛି।
କଣ ହେଇଛି ଗୁରୁଜୀ?
ଝିଅ ଡେଟିଂ ଠାରୁ ଭୋମିଟିଂ କରୁଛି। ଛି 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 ଛି, ସେ ଗର୍ଭବତୀ ମହିଳାଟା ତୁ ବାହା ହବୁ ଆଉ କାହା ଗ୍ୟାସରେ ଲାଇଟର ମାରିବୁ?
ଖବରଦାର ଗୁରୁଜୀ, କହିଦଉଛି, ସେ ଆଉ କାହାର ଗ୍ୟାସ ହେଇଥାଉ ପଛେ, କିନ୍ତୁ ମୋ ପ୍ଲାଷ୍ଟିକ ଲାଇଟର ଜଳିବା ଦରକାର।
ପାଗଳାଟା, ଖାଲି ବାହା ହବ ବାହା ହବ ହଉଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଝିଅକୁ ମୁଁ ବାହା ହେବି। ଗଛ ଯିଏ ଲଗେଇଥାଉ ନା କାହିଁକି, ପାଣି ମୁଁ ଦେବି। ଜମା ବ୍ୟସ୍ତ ହବା ଦରକାର ନାହିଁ।
ବେଶୀ ପାଣି ଦେବା ବାଲା କହିବୁନି ଆଉ।
ଆରେ ଆରେ ଗୁରୁଜୀ, ତା ମାନେ କଣ ମୋ ସାଙ୍ଗରେ ତାର ବାହାଘର ପୁରା ଫିଟ୍?
ଆପଣ ଏତେ ଭଲ ମୁଁ ଶୁଣିଥିଲି, ଆଜି ଆଖିରେ ଦେଖୁଛି।
ତାହେଲେ ଚାଲୁନ, ଆଜି ବାହା ହେଇଯିବା।
ନା, ମୁଁ ପାରିବିନି। ମୁଁ ସିଙ୍ଗଲ ରହିଯିବି। ଆପଣଙ୍କ ଭଳିଆ ନିସ୍ୱାର୍ଥପର ଲୋକଙ୍କ ଉପରେ ଆଉ କାହାର ବୋଝ ଲଦି ଦେଇ ପାରିବି ନାହିଁ।
ମୁଁ ଏସବୁ ସମ୍ଭାଳି ପାରିବି। ତୁମେ ଚାଲ, ଆମେ ଏବେ ବାହା ହେଇଯିବା।
ମୁଁ ଆପଣଙ୍କୁ ବାହା ହେଇପାରିବିନି, ଆପଣ ଆଉ କାହାକୁ ଖୋଜନ୍ତୁ।
Aunty, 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 uncle, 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 ଆପଣଙ୍କ ଝିଅ ସହିତ ମୋର ବାହାର କରିଦିଅ, ଆପଣଙ୍କ ଝିଅ ସହିତ ବାହାର କରିଦିଅ ମୋର। Uncle, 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 uncle.
I am also bachelor.
ଶଳା, ସେଇଥିପାଇଁ ମୁଁ ବାହା ହେଇପାରିନି।